ଟାର୍ଗେଟ ହେଉଛି 2026 ମାର୍ଚ୍ଚର, ଯେଉଁ ଭିତରେ ମୂଳୋତ୍ପାଟନ ହେଇଯିବ ନକ୍ସଲ ସମସ୍ୟା। ଯେଉଁ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ରହିଛନ୍ତି, ନକ୍ସଲ ଦମନର ଯେଉଁ ପ୍ରକ୍ରିୟା ଚାଲିଛି ଆହୁରି ତ୍ୱରାନ୍ୱିତ ହେବ ଏବଂ ଶେଷ ପ୍ରହାରର ଆବଶ୍ୟକତା ରହିଛି। ୟା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟାସ୍କ ଦେଇଛନ୍ତି ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ଟାସ୍କ ଯେ ପ୍ରତି ମାସରେ ସମୀକ୍ଷା ବୈଠକ କରାଯାଉ, ସମୀକ୍ଷା କରାଯାଉ ଯେ କେତେ ଦୂର ଆମ କାମ ଆଗେଇଲା। 26ର ଟାର୍ଗେଟ ଅଛି, 2026 ମାର୍ଚ୍ଚର ଟାର୍ଗେଟ ଅଛି। ଡିଜିପିଙ୍କୁ ଟାସ୍କ ଦିଆହେଇଛି ଶାହାଙ୍କ ତରଫରୁ ଯେ ପ୍ରତି 15 ଦିନରେ ଥରେ ସମୀକ୍ଷା କରନ୍ତୁ, ମାସକରେ ଥରେ ଯାଆନ୍ତୁ ସମ୍ପୃକ୍ତ ଅଞ୍ଚଳକୁ, ରାତ୍ରିଯାପନ କରନ୍ତୁ ଏବଂ ସେଠି ଯେଉଁ ସୁରକ୍ଷାକର୍ମୀମାନେ ମାଓ ଦମନ କାର୍ଯ୍ୟରେ ସେଠି ନିୟୋଜିତ ଅଛନ୍ତି ସେମାନଙ୍କର ମନୋବଳକୁ ଦୃଢ଼ କରନ୍ତୁ। ଏ ଟାସ୍କ ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କୁ ଦେଇଛନ୍ତି ଅମିତ ଶାହ। ମୁଖ୍ୟମନ୍ତ୍ରୀ ନକ୍ସଲ ମୁକାବିଲା ନେଇ ମାସକୁ ଥରେ ସମୀକ୍ଷା କରିବେ, ପ୍ରତି 15 ଦିନରେ ଥରେ ସମୀକ୍ଷା କରିବେ ପୋଲିସ ଡିଜି। ଜିଲ୍ଲା ସ୍ତରରେ ଡିଜିପି ମାସକୁ ଥରେ ଯାଇ ସେଠି ରାତ୍ରି ଯାପନ କରିବେ, ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହିତ ମିଶିବେ ଏବଂ ସେମାନଙ୍କ ମନୋବଳକୁ ମଧ୍ୟ ବଢ଼ାଇବେ। ନୂଆ ରଣନୀତି ସହିତ ମାଓବାଦୀଙ୍କର ମୂଳୋତ୍ପାଟନ କରିବାକୁ ଶାହା କହିଛନ୍ତି।
मेरी सभी राज्यों के मुख्यमंत्री और डीजीपी, पुलिस प्रमुखों से मेरा निवेदन है कि मुख्यमंत्री जी महीने में एक बार विकास का और नक्सल विरोधी अभियानों का रिव्यू करें। डीजीपी कम से कम 15 दिन में एक बार नक्सल विरोधी अभियानों का रिव्यू करें और मेरा सभी सीएपीएफ के प्रमुखों से भी आग्रह है कि जहां जहां सीएपीएफ की फोर्स डिप्लॉय है, वो जिलों में एक रात्रि वहां के राज्य के डीजीपी के साथ एक रात्रि रुककर ये नए हमारे जो अभियान है, नक्सल विरोधी अभियान, इसको नई ऊर्जा दे। जब तक डीजीपी स्तर से जिले पे रहकर इसका रिव्यू नहीं होगा, हम परिणाम प्राप्त नहीं कर पाएंगे। कुछ राज्यों में बचा कुचा जो बच गया है, उसको पूर्ण उन्मूलन की दिशा में हमने काम करना चाहिए। इसके मूल समेत उखाड़ देने के संकल्प कर कर इस सम्मेलन से हमने जाना चाहिए।
ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଏ ବାବଦରେ ଆଲୋଚନା କରିବା। ଟାର୍ଗେଟ ଶ୍ରୀଯୁକ୍ତ ମିଶ୍ର ହେଉଛି 2026 ମାର୍ଚ୍ଚର। ଟାସ୍କ ହେଉଛି ଯେ ପ୍ରତ୍ୟେକ ମାସରେ ପ୍ରକ୍ରିୟାକୁ ବୁଝାଯାଉ, ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଉ ଏବଂ କେତେ ଗ୍ରାଉଣ୍ଡରେ ତାର ଇମ୍ପ୍ଲିମେଣ୍ଟେସନ ହେଉଛି ସେ ବାବଦରେ ମୁଖ୍ୟମନ୍ତ୍ରୀ ମାସକୁ ଥରେ ସମୀକ୍ଷା କରନ୍ତୁ, ଡିଜିପି 15 ଦିନରେ ଥରେ ସମୀକ୍ଷା କରନ୍ତୁ, ସମ୍ପୃକ୍ତ ଅଞ୍ଚଳକୁ, ଜିଲ୍ଲାକୁ ପ୍ରତି ମାସରେ ଥରେ ଯାଇ ସେଠି ରାତ୍ରି ଯାପନ କରନ୍ତୁ ଏବଂ ଆମର ଯେଉଁ ସୁରକ୍ଷା ବଳ ସେଠି ନିୟୋଜିତ ଅଛନ୍ତି ସେମାନଙ୍କ ସହିତ ମିଶନ୍ତୁ, ସେମାନଙ୍କର ମନୋବଳକୁ ବଢ଼ାନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଲାଷ୍ଟ ରହିଯାଇଛି ପ୍ରହାର କରିବାର ସମୟ ଆସିଯାଇଛି, ଆମେ ଆହୁରି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା।
हाँ, बिल्कुल। जस्ट अमित शाह जीଙ୍କର होम मिनिस्टर meeting with all chief minister and chief secretary and DG police just ଘଣ୍ଟେ ପୂର୍ବରୁ ସରିଲା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସରେ। ସେଥିରେ ବହୁତ ଯେତେ ଆମର ନକ୍ସଲାଇଟ୍ସର 10ଟି ଷ୍ଟେଟ୍ ଅଛି, ଯୋଉଥିରେ କି ନକ୍ସଲାଇଟ୍ସ ମାନେ ବର୍ତ୍ତମାନ ମଧ୍ୟ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ବହୁତ ଘନ କଥାବାର୍ତ୍ତା ହେଲା। ସେଥିରେ ଅମିତ ଶାହ ଜି କ୍ଲିୟର କହିଛନ୍ତି କି ଆଉ 6 ମାସ ରହିଲା, ମାର୍ଚ୍ଚ 2026 ପର୍ଯ୍ୟନ୍ତ ନକ୍ସଲାଇଟ୍ସଙ୍କର ମୂଳୋତ୍ପାଟନ ହବ, ଯାହାକି ସେ ପ୍ରଥମରୁ କହିଥିଲେ। ସେ ବିଷୟରେ ଚିଫ ମିନିଷ୍ଟରଙ୍କୁ ସେ କହିଲେ, ଡେଫିନେଟଲି ବିକାଶ ଯୋଉ ହବ, ଯୋଉ ଆମର ଅପରେସନାଲ ଟାକ୍ଟିକ୍ସ ଯୋଉ ହବ, ଅପରେସନ ଯୋଉ ଚାଲିବ ତାଙ୍କ ଷ୍ଟେଟରେ, ସେଇଟାର ସେଣ୍ଟ୍ରାଲ କେନ୍ଦ୍ର ବିନ୍ଦୁ ହବ ଚିଫ ମିନିଷ୍ଟର। ଚିଫ ମିନିଷ୍ଟର ପ୍ରତ୍ୟେକ ମାସରେ ଥରେ ତାକୁ ଦେଖିବେ ନିଜେ, ସମସ୍ତଙ୍କୁ ଡାକିକିରି କଣ ହେଇଥିଲା ମାସେ ଭିତରେ, କଣ କାମ ହେଲା, କେତେ ଦୂର ହେଲା, କେତେ ନକ୍ସଲାଇଟ ମଲେ, କେତେ ନକ୍ସଲାଇଟ ସରେଣ୍ଡର କଲେ, ଆଉ ବର୍ତ୍ତମାନ ତାପରେ ଅପରେସନ କଣ କଣ ହବ, କୋଉ ଜାଗାରେ ହବ, ସେ ଜାଗାର ବିକାଶ କେମିତି ହବ, ସେଠି ଅର୍ଥନୀତିର କଣ ହବ, ଇକୋନୋମି ସେ ଜାଗାର କେମିତି ହବ, ସେମାନେ କୋଉ ମାନେ ସେଇ ଯୋଉ ନକ୍ସଲାଇଟ ଅଛନ୍ତି ସେମାନେ କୋଉ ଗ୍ରୁପର, କୋଉଠୁ ଆସୁଛନ୍ତି, ତାଙ୍କର ଇନଫର୍ମର କିଏ, କୋଉ ଗାଁର ଇନଫର୍ମର ବି, everything bit by bit chief minister ପ୍ରତ୍ୟେକ ମାସରେ ଥରେ ତାକୁ ଡେଫିନେଟଲି ମିଟିଂ କରିବେ। ତା ଛଡା ଡିଜି ପୋଲିସକୁ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଦେଲେ ଅମିତ ଶାହ କି ତମେ 15 ଦିନ ଯାହା ଚିଫ ମିନିଷ୍ଟର କରିବେ ମାସକରେ, ତମେ ତାହା 15 ଦିନରେ ଥରେ କରିବ। ମିଟିଂ ବସେଇବ ସେ ଅଲଗା କଥା, କିନ୍ତୁ ତମକୁ ସେ ଯେଉଁ ଏରିଆରେ ନକ୍ସଲାଇଟ ମାନଙ୍କର ପ୍ରଭାବ ଅଛି, ସେ ଏରିଆକୁ ତମେ ଭିଜିଟ କରିବ, ପ୍ରତ୍ୟେକ 15 ଦିନରେ ଭିଜିଟ କରିବ, ସେଠି ତମେ ରାତି ବିତାଇବ ତମ କ୍ୟାମ୍ପରେ। ତାପରେ ସେଠି ଯୋଉ ତମର ଫୋର୍ସ ଡିପ୍ଲୟ ହେଇଛନ୍ତି, ଯେକୌଣସି ପାରାମିଲିଟାରୀ ଫୋର୍ସ ହଉ, ଷ୍ଟେଟ ପୋଲିସ ହଉ, ଆଇଆରବି ହଉ, ଯେକୌଣସି ଅର ଏସଓଜି ହଉ, ଯାହା ବି ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି, ସବୁ ଫୋର୍ସଙ୍କ ମଧ୍ୟରେ ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ, ସେମାନଙ୍କ ସାଙ୍ଗରେ ମିଟିଂ କରିବେ, ସେମାନଙ୍କୁ ପଚାରିବେ ତାଙ୍କର ମନୋବଳ କେମିତି ଅଛି, ତାଙ୍କ ଅପରେସନ କେମିତି ଚାଲୁଛି, ତାଙ୍କୁ ଫିଲ୍ଡ ଇଣ୍ଟେଲିଜେନ୍ସ ମିଳୁଛି କି ନାହିଁ, ତାଙ୍କର ଲଜିଷ୍ଟିକ୍ସ କେମିତି, ତାଙ୍କର ହେଲ୍ଥ କେମିତି ଅଛି, ତାଙ୍କୁ ମେଡିସିନ କଣ କଣ ଦରକାର, ତାଙ୍କୁ ଆର୍ମସ ଆମ୍ୟୁନିସନ କଣ କଣ ଦରକାର, ତାଙ୍କୁ ସାଟେଲାଇଟ ଦରକାର କି ନାହିଁ, ତାଙ୍କୁ ଡ୍ରୋନ ର ଦରକାର ନାହିଁ, ତାଙ୍କୁ ଦରକାର କି ନାହିଁ, ତାଙ୍କୁ କମ୍ୟୁନିକେସନ ର ଅଭାବ ଅଛି କି ନାହିଁ, କେମିତି କମ୍ୟୁନିକେସନ ହଉଛି, ସେଠିକାର ଫିଲ୍ଡ ଆଉ ପର୍ଟିକୁଲାର ଗ୍ରାଉଣ୍ଡ।
ଯାହା କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆଜି କହିଲେ, ତାର ଯଦି ଆମେ ସାରାଂଶ ବାହାର କରିବା, ଗୋଟିଏ କଥା ସେ ଏକଥା ବି କହିଛନ୍ତି, ଯେଉଁମାନେ ମାଓବାଦରେ ବିଶ୍ୱାସ ରଖୁଛନ୍ତି ବା ଏବେ ବି ସେ ଧାରାରେ ଅଛନ୍ତି, ସେମାନଙ୍କୁ ବି ଅପିଲ କରିଛନ୍ତି ଯେ ଆଇଡିଓଲୋଜି ନାଁରେ ଆଉ ରକ୍ତପାତ ନ ହଉ, ଆଉ ତାକୁ ବରଦାସ୍ତ ବି କରାଯିବନି, ଆପଣମାନେ ମୁଖ୍ୟ ସ୍ରୋତକୁ ଫେରନ୍ତୁ। କିନ୍ତୁ ଯଦି ମୂଳ କଥାଟି ଦେଖିବା, ଆମେ ମୂଳୋତ୍ପାଟନର କଥା କହୁଛେ, ନକ୍ସଲ ସମସ୍ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ମୂଳ ହେଉଛି ଯେ ଉପେକ୍ଷିତ ହଉଥିଲେ, ଇଏ ଅଭିଯୋଗ ଆଧାରରେ ମାଓଇଜିମ୍ ମାନେ ହୃଷ୍ଟପୃଷ୍ଟ ହୋଇ ବଢିଥିଲା ଏବଂ ତାକୁ ଅନେକ ଲୋକ ସେ ଧାରାରେ ବି ସାମିଲ ହେଇଥିଲେ। ଏବେ ବିକାଶକୁ ନେଇ ସେଠି ସରକାର ପହଞ୍ଚୁଛନ୍ତି, ଆଉ ଉପେକ୍ଷାର କଥା ନାହିଁ, ଏବେ ବିକାଶର କଥା। ଯେହେତୁ ସରକାର ବିକାଶକୁ ନେଇ ବି ସେଠି ପହଞ୍ଚଉଛନ୍ତି, ତତ୍ସହିତ ଦମନ କ୍ଷେତ୍ରରେ ଟାକ୍ଟିକାଲ ମୁଭମେଣ୍ଟକୁ ମଧ୍ୟ ଲକ୍ଷ୍ୟ ରଖିବା ପାଇଁ ଡିଜିପି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ଅର୍ଥାତ୍ ସମାନ୍ତରାଳ ଭାବରେ ଦୁଇଟି ଯାକ କାମ ହେବ।
ବିଲକୁଲ, ସେ କ୍ଲିୟରଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ହଉଛି ଅପରେସନ, ସେ ବେଶୀ ଷ୍ଟ୍ରେସ୍ ଦେଇଛନ୍ତି ଅପରେସନ ଉପରେ। ସେ କହିଛନ୍ତି ଯାହା ବା ଯୋଉ ଷ୍ଟେଟରେ ଯାହା ବା ଟିକିଏ ନକ୍ସଲାଇଟ୍ସଙ୍କର ଅଛି, ତାକୁ ପୁରା ମୂଳୋତ୍ପାଟନ, ତାକୁ ପୁରା ଶେଷ କର। ତାହା ହବ ଯଦି ତମେ ଫିଲ୍ଡକୁ ଯାଇପାର, ତମର ଫୋର୍ସ ମାନେ ଯୋଉମାନେ ଡିପ୍ଲୟ ଅଛନ୍ତି ସେମାନଙ୍କ ସାଙ୍ଗରେ ଡିସ୍କସନ କରିକି ତମେ ଫାଇଣ୍ଡ ଆଉଟ କରିବ ତମର କେତେ ଏଇ 15 ଦିନରେ କେତେ ଅପରେସନ ହେଲା, ତାର ରେଜଲ୍ଟ କେତେ ହେଲା, ତମର କୋଉ ଏରିଆ ଗୁଡାକରେ ନକ୍ସଲାଇଟ୍ସଙ୍କର ପ୍ରାଦୁର୍ଭାବ ଅଛି, ସେଠି ତମେ ଆଉ କଣ ଅପରେସନ କରିବ, ତମର ପ୍ରୋବ୍ଲେମ କଣ, ତମକୁ ଆଉ କଣ ଲଜିଷ୍ଟିକ୍ସ ଦରକାର, ତମର ଆର୍ମସ ଆମ୍ୟୁନିସନ ଅଭାବ କଣ ଅଛି।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ।